ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲାର କଳା ଓ ସଂସ୍କୃତିକୁ ଉଜ୍ଜୀବିତ କରିବା ଲକ୍ଷ୍ୟ ନେଇ ଗୋପାଳପୁରଠାରେ ଆୟୋଜିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ମହୋତ୍ସବ। ତେବେ ମହୋତ୍ସବର ପ୍ରଥମ ଦିନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଏହି ମହୋତ୍ସବକୁ ଉଦ୍ଘାଟନ କରିଥିଲେ। ଏହାସହ ଗଞ୍ଜାମ ଜିଲ୍ଲାର ଲୋକକଳା ନୃତ୍ୟ ଓ ଅନ୍ୟାନ୍ୟ ରାଜ୍ୟର ନୃତ୍ୟଶିଳ୍ପୀଙ୍କ ନୃତ୍ୟ ଦର୍ଶକଙ୍କୁ ବେଶ ଆକୃଷ୍ଟ କରିଥିଲା। ଏଥିସହ ମହୋତ୍ସବ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡର ଖ୍ୟାତନାମା କଣ୍ଠଶିଳ୍ପୀ ସୋନୁ ନିଗମ। ସୋନୁଙ୍କୁ ଗୋଟିଏ ପରେ ଗୋଟିଏ ଗୀତରେ ବେଶ ଝୁମିଥିଲେ ଦର୍ଶକ। ମହୋତ୍ସବର ପ୍ରଥମ ଦିନରେ ଲକ୍ଷ ଲକ୍ଷ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଗଞ୍ଜାମ ଜିଲ୍ଲାର ସୁପରିଚିତ ପର୍ଯ୍ୟଟନ ସ୍ଥଳୀ ଗୋପାଳପୁରଠାରେ ଉଦ୍ଘାଟିତ ହୋଇଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଆଉ ଏହି ମହୋତ୍ସବ ସମେତ ଜାତୀୟ ସ୍ତରୀୟ ପଲ୍ଲୀଶ୍ରୀ ମେଳା ଓ ଆଞ୍ଚଳିକ କଳିଙ୍ଗ ହର୍ବାଲ ମେଳାକୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ କର୍ମୀଙ୍କ ସହ ପାରମ୍ପରିକ ବାଦ୍ୟ ବାଜଣା ସହ ଏକ ଶୋଭାଯାତ୍ରା ମାଧ୍ୟମରେ ମହୋତ୍ସବ ମଞ୍ଚରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ। ଏଥିସହ ମଞ୍ଚରେ ଉପସ୍ଥିତ ଥିଲେ ବିଧାନସଭାର ବାଚସ୍ପତିଙ୍କ ସମେତ ଜିଲ୍ଲାର ସାଂସଦ ଓ ସମସ୍ତ ବିଧାୟକ, ବିଧାୟିକା ଓ ମନ୍ତ୍ରୀଗଣ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମୋ ଗେହ୍ଲା ଝିଅ କାର୍ଯ୍ୟକ୍ରମର କୁନି କୁନି ଶିଶୁମାନଙ୍କୁ ମାନପତ୍ର ସହ ପୁରସ୍କୃତ କରିଥିଲେ। ଏହାସହ ନିର୍ଭୟା କଡ଼ି ଓ ସ୍ୱୟଂସିଦ୍ଧା କାର୍ଯ୍ୟକ୍ରମର ହିତାଧିକାରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲା ହେଉଛି ଲୋକକଳା ଓ ସଂସ୍କୃତିର ଭୂମି। ଆଉ ଗୋପାଳପୁର ବେଳାଭୂମି ମହୋତ୍ସବ ଓଡ଼ିଶାର ସଂସ୍କୃତିକୁ ବିଶ୍ୱ ସ୍ତରରେ ସମୃଦ୍ଧ କରିପାରିଛି ବୋଲି ମହୋତ୍ସବର ଖୋଲା ମଞ୍ଚରେ ନିଜର ମତ ରଖିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଆଦରଣୀୟ ଶ୍ରୀ ନବୀନ ପଟ୍ଟନାୟକ କିଛି ଲୋକ କରୁଥିଲେ, ତାକୁ ବନ୍ଦ କରିବା ପାଇଁ 5T
ମହୋଦୟଙ୍କୁ ନିବେଦନ କରୁଛୁ। ତାଳି। ବନ୍ଧୁଗଣ,
ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍ ତିନିଟି ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମହାପ୍ରଭୁଙ୍କର ସେବା ପାଇଁ ନୂଆ ଯୋଜନା କରିଛନ୍ତି। ଆପଣ 1 ତାରିଖ ଦିନ ପୁରୀରେ ନୂଆ ବର୍ଷରେ ଗଲେ ଆପଣ ଦେଖିପାରିବେ ପୁରୀର ପରିକଳ୍ପନା କେମିତି ହେଇଛି। ସାରା ବିଶ୍ୱ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟ ଧନ୍ୟ କହୁଛନ୍ତି। ଜୋରଦାର କରତାଳି ଦେଇ ସ୍ୱାଗତ କରିବା ଯେ ପ୍ରଭୁ ଜଗନ୍ନାଥ ସାରା ବିଶ୍ୱର ଦେବତା ପାଇଁ
କଥା ଗୋଟେ କରିଛନ୍ତି, ସବୁ ସାମାଜିକ କାର୍ଯ୍ୟକ୍ରମ କରିଛନ୍ତି, ସମସ୍ତଙ୍କ ପାଇଁ ଯୋଜନା କରିଛନ୍ତି। ଶେଷରେ ସିଏ ସାରା ଓଡ଼ିଶା, ଓଡ଼ିଶା ଆମ ପରିବାର ଏକ ପ୍ରକାର ଏକ ବ୍ୟବସ୍ଥା କରିଛନ୍ତି। ତେଣୁ ଆଜି ସାରା ଓଡ଼ିଶାର ସମସ୍ତେ ତାଙ୍କର ପରିବାର, ସମସ୍ତେ ଗୋଟେ। ତେଣୁ ସେହିପରି ଜଣେ ମହାନ ମଣିଷ ଆଜି ଆମ ଗହଣରେ ଅଛନ୍ତି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି, କାରଣ ସେ ହିଁ ଏହି ଅଞ୍ଚଳର ବିକାଶ ପାଇଁ ଏକ ମେରାଇନ୍ ଡ୍ରାଇଭର ବ୍ୟବସ୍ଥା କରିଛନ୍ତି।
ସାରା ଜିଲ୍ଲାବାସୀ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅତି ଭଲ ପାଆନ୍ତି, ସେମାନେ ଆଜି ଖାଲି ତାଙ୍କୁ ଦେଖିବାକୁ ଆସିନାହାନ୍ତି। ଏଇ ଅଳ୍ପ ଦିନ ଭିତରେ ଯେଉଁ ସରକାର ସେ ପରିବର୍ତ୍ତନ କରିଛନ୍ତି, ଜଗତର ନାଥ ଜଗନ୍ନାଥଙ୍କର ପୁରୀ ମନ୍ଦିର ପରିବର୍ତ୍ତନ।
ଏଇ ସେ ମୁଖ୍ୟମନ୍ତ୍ରୀ ଦୁଇଟି କାର୍ଯ୍ୟକ୍ରମ ମନେ ରଖିବା, ବେଶୀ ସମୟ ନାହିଁ, ଏ କହିବି। 50,000 କଳାକାର ଭତ୍ତା ସେ ହିଁ ମୁଖ୍ୟମନ୍ତ୍ରୀ କରିଥିଲେ ଆମର ଆଦରଣୀୟ କଳାକାରମାନଙ୍କ ପାଇଁ ଏବଂ ଗଞ୍ଜାମ ଜିଲ୍ଲାର ବହୁତ କଳାକାର ଉପକୃତ ହେଇଛନ୍ତି।
ମାନ୍ୟବର ବାଚସ୍ପତି, ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକ ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର ଓ ଶୁଭେଚ୍ଛା। ଗୋପାଳପୁରରେ ବେଳାଭୂମି ମହୋତ୍ସବ ଅନୁଷ୍ଠିତ ହେଉଛି। ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ଗଞ୍ଜାମ ହେଉଛି କଳା ଓ ସଂସ୍କୃତିର ଭୂମି। ଗଞ୍ଜାମର ଲୋକକଳା, ଲୋକ ସଂସ୍କୃତି ଓଡ଼ିଶାର ସଂସ୍କୃତିକୁ ବହୁ ବହୁ ଭାବରେ ସମୃଦ୍ଧ କରିଛି। ଗୋପାଳପୁର ମହୋତ୍ସବ ଆମ ଗଞ୍ଜାମର କଳା ଓ ସଂସ୍କୃତିର ପରିଚୟକୁ ସାରା ଦେଶରେ ଆହୁରି ଉଜ୍ଜଳ କରିଛି। ଗୋପାଳପୁର ଆମର ଗର୍ବ ଓ ଗୌରବ। ଶିଳ୍ପ ଓ ଟୁରିଜମର ବିକାଶ ପାଇଁ ଏଠାରେ ବହୁତ ସୁଯୋଗ ରହିଛି। ଏହାର ପୋଟେନ୍ସିଆଲର ପୁରା ଉପଯୋଗ କରି ଯୁବକ ସମାଜ ପାଇଁ ନୂଆ ନୂଆ ରୋଜଗାର ସୃଷ୍ଟି କରିବା ଆମର ଲକ୍ଷ୍ୟ। ଗଞ୍ଜାମରେ ଅନେକ ସୁନ୍ଦର ସୁନ୍ଦର ଟୁରିଷ୍ଟ ସ୍ପଟ ରହିଛି। ସେଗୁଡ଼ିକର ବିକାଶ ପାଇଁ ଆମେ କାମ କରିଛୁ। ଗୋପାଳପୁର, ରମ୍ଭା, ତାରାତାରିଣୀ, ତପ୍ତପାଣି ଓ ତମ୍ପୁରା ବହୁ ଟୁରିଜମକୁ ଆଟ୍ରାକ୍ଟ କରି ଆସୁଛି। ଏହି ଟୁରିଷ୍ଟ ସ୍ପଟ ଗୁଡ଼ିକୁ ଆହୁରି ସୁନ୍ଦର ଭାବରେ ଡେଭଲପ କରିବା ପାଇଁ ସରକାର ପଦକ୍ଷେପ ନେଉଛନ୍ତି। ନୂଆ ବର୍ଷ ପାଇଁ ଆପଣମାନଙ୍କୁ ଏବଂ ଆପଣମାନଙ୍କ ପରିବାରକୁ ବହୁତ ବହୁତ ଶୁଭକାମନା। ବନ୍ଦେ ଉତ୍କଳ ଜନନୀ। I declare the Beach Festival open. I go.
ତାହେଲେ ବେଳାଭୂମି, ଗୋପାଳପୁର ବେଳାଭୂମି ଉତ୍ସବ ପାଇଁ ସବୁ ଶୁଭେଚ୍ଛା ଏବଂ ସବୁ ପର୍ଯ୍ୟଟକମାନଙ୍କୁ ସୁବିଧା, ନୂଆ ବର୍ଷର ଅଭିନନ୍ଦନ।
ଆଜି ବଡ଼ ଖୁସିର କଥା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଆଜି ଗୋପାଳପୁର ମହୋତ୍ସବ ଉଦ୍ଘାଟିତ ହେଇଛି। ଗୋପାଳପୁର ମହୋତ୍ସବଟି କେବଳ ଆଜି ଜିଲ୍ଲା ସ୍ତରରେ ନାହିଁ ବା ଏ ଯେଉଁ ବେଳାଭୂମି ମହୋତ୍ସବଟି ସମଗ୍ର ଦେଶରେ ପରିଚିତ ହେଇଛି, କାରଣ ଗୋପାଳପୁରରେ ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଏ କଳାର ମାଟି। ଏବଂ ଆଜି ଏ ଯେଉଁ 5 ଦିନ ବ୍ୟାପୀ ଏ ଗୋପାଳପୁର ମହୋତ୍ସବଟି ହେବ, ରାଜ୍ୟସ୍ତରୀୟ ନୁହେଁ, ସମଗ୍ର ଦେଶରୁ ବିଭିନ୍ନ କଳାକାରମାନେ ଆସିବେ। ମୋର ଆଶା ଏବଂ ବିଶ୍ୱାସ ଯେ ଗୋପାଳପୁର ମହୋତ୍ସବଟି ମହାସମାରୋହରେ 5 ଦିନ ଯାକ ସମସ୍ତେ ବହୁତ ଉତ୍ସାହର ସହିତ ଏହାକୁ ଏନ୍ଜୟ କରିବେ। ଧନ୍ୟବାଦ।
ମହୋତ୍ସବକୁ ଆକୃଷ୍ଟ କରିବା ପାଇଁ ବେଳାଭୂମି ପରିସରରେ ଅନୁଷ୍ଠିତ ହୋଇଛି ପଲ୍ଲୀଶ୍ରୀ ମେଳା ଓ କଳିଙ୍ଗ ହର୍ବାଲ ମେଳା। ଓଡ଼ିଶା ସମେତ ବିଭିନ୍ନ ରାଜ୍ୟର ବ୍ୟବସାୟୀମାନେ ଏହି ମେଳାରେ ଯୋଗ ଦେଇଛନ୍ତି। ସମସ୍ତ ଷ୍ଟଲ ଗୁଡ଼ିକରେ ହାତ ତିଆରି ସାମଗ୍ରୀ ସମେତ ବିଭିନ୍ନ ଘରୋଇ ଉପକରଣ ସାମଗ୍ରୀ ବିକ୍ରିବଟା କରାଯାଉଛି। ପ୍ରଥମ ଦିନରେ ହିଁ ମେଳାରେ ଜନସାଧାରଣଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଏହି ବେଳାଭୂମି ମହୋତ୍ସବ ମେଳାରେ ବ୍ୟବସାୟୀମାନେ ସାମିଲ ହୋଇ ଖୁସି ଅନୁଭବ କରିବା ସହ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି।
ଆଉ ମୁଁ ବାଉଁଶ ତିଆରି ହାତ କାମ ନେଇକି ଆସିଛି। ଏଇ ଗୋପାଳପୁର 8-10 ବର୍ଷ ହେଲା ରେଗୁଲାରଲି ଆସୁଛି। ଆଉ ଏଠି ଭଲ ରେସ୍ପନ୍ସ, ବେପାର ବି ଭଲ ହେବ। ଆଉ ଏଇ ପଲ୍ଲୀଶ୍ରୀ ମେଳାଟା ଏଠି ବହୁତ ଭିଡ଼ ହୁଏ, ଆଉ ପ୍ରୋଗ୍ରାମ ବି ଭଲ ହୁଏ, ଆଉ ବ୍ୟବସାୟ ବି ବହୁତ ଭଲ ହୁଏ। ଆଉ ମୁଁ ବିକ୍ରୟ କରିବା ପାଇଁ ପେନ୍ ଷ୍ଟାଣ୍ଡ, ଫୁଲଦାନୀ, ଚାବି ଷ୍ଟାଣ୍ଡ, ହାତ ତିଆରି ସବୁ ଜିନିଷ ମୁଁ ନେଇକି ଆସିଛି।
ମହୋତ୍ସବ ସନ୍ଧ୍ୟାରେ ଦର୍ଶକଙ୍କ ମନୋରଞ୍ଜନ କରିବା ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଓଡ଼ିଶୀ, ସମ୍ବଲପୁରୀ ତଥା ଆଞ୍ଚଳିକ ଲୋକକଳା ନୃତ୍ୟକୁ ପରିବେଷଣ କରିଥିଲେ ନୃତ୍ୟଶିଳ୍ପୀ। ଶୀତୁଆ ରାତିରେ କଳାକାରମାନଙ୍କ ଏଭଳି ନୃତ୍ୟ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଥିଲା।
କାଳୁଆଲୋ ଖଲିକୋଟେ ନାରାୟଣୀ ଲୋ, ଖଲିକୋଟେ ନାରାୟଣୀ। ନୀଳାଦ୍ରିପୁରେ ବୋଲାଉ ରାମ ଚଣ୍ଡୀ, ଗଞ୍ଜାମ ଗ୍ରାମେ କନ୍ଧୁଣୀ ଲୋ ମା ବୁଢ଼ୀ ଠାକୁରାଣୀ। ଗଡ଼ ଗାଁରେ ଗଙ୍ଗେଇ ଶୁଣିଲୋ ମା ବୁଢ଼ୀ ଠାକୁରାଣୀ। ମନ୍ତ୍ରୀ ତୀରେ ଡାକ ବଜା ପୁଣିଲୋ ମା ବୁଢ଼ୀ ଠାକୁରାଣୀ। ସିଦ୍ଧ ଭୈରବୀ ନାମକୁ ଘେନିଲୋ ପୂଜା ପାଉଛୁ ପୁଣି। ଖଣ୍ଡେ ମା ମହୁରୀ କାଳୁଆ ପାଟପୁରେ ରତ ନେଇଲୋ, ପାଟପୁରେ ରତ ନେଇ। ପିତ୍ତଳ ଗାଁରେ କରଞ୍ଜେଇ ନାମ। କୁଲାଡ଼ ଗଡ଼େ ତ ବ୍ୟାଘ୍ର ଦେବୀ ନାମ। ଆସିକାରେ ଖମ୍ବେଶ୍ୱରୀ ଲୋ, ଆସିକାରେ ଖମ୍ବେଶ୍ୱରୀ। ବୁଢ଼ୀ ହରା ନାମ ଆଙ୍କୁଶ।
ଉଦ୍ଧାରଣ କର ହେ ତାରଣ। ତୁମ୍ଭ ପାଦ ଶରଣ ମୁଁ ତୁମ୍ଭ ପାଦ ତଳେ।
Engaged in long periods of hunting for livelihood.
ବେଳାଭୂମି ମହୋତ୍ସବର ସାଂସ୍କୃତିକ ସନ୍ଧ୍ୟାର ମୁଖ୍ୟ ଆକର୍ଷଣ ଥିଲେ ବଲିଉଡର ଖ୍ୟାତନାମା କଣ୍ଠଶିଳ୍ପୀ ସୋନୁ ନିଗମ। ମହୋତ୍ସବର ଖୋଲା ମଞ୍ଚରେ କ୍ରେଜି ହୋ ତେରା ଦିୱାନା, ମୌସମ ହେ ମସ୍ତାନା, ଦିୱାନା ତେରା, ଆଜା ଆଜା ଓ ମେରି ସପନ କି ରାନୀ ଭଳି ଗୋଟିଏ ପରେ ଗୋଟିଏ ଗୀତ ଗାଇ ଦର୍ଶକଙ୍କ ମନ ମୋହିଥିଲେ ସୋନୁ। ପ୍ରଥମ ଦିନରେ ସୋନୁ ନିଗମକୁ ଦେଖିବା ସହ ତାଙ୍କ କଣ୍ଠରୁ ମଜାଦାର ଗୀତ ଶୁଣିବା ପାଇଁ ମଞ୍ଚ ଚାରିପାଖେ ଲକ୍ଷ ଲକ୍ଷ ଦର୍ଶକଙ୍କ ଭିଡ଼ ଜମିଥିଲା। ଏହା ସହ ସୋନୁ ନିଗମଙ୍କ କଣ୍ଠର ଯାଦୁରେ ମଞ୍ଚ ତଳେ ବେଶ୍ ଝୁମିଥିଲେ ଦର୍ଶକ।
आईने के सामने मैं हूँ सोचता, क्या होता जो तू होती यहाँ। तुझको रोज सज संवरते मैं देखता, सच होता ख्वाबों का जहां, ख्वाबों का रहे तू मैं मजे में हूँ, मैं जगा रहा। क्रेजी दिल मेरा क्रेजी है तेरा, मैं मजे रहा। क्रेजी दिल मेरा क्रेजी है तेरा, मैं मजे में हूँ, मैं जगा रहा। क्रेजी दिल मेरा क्रेजी है तेरा। मेरा फेवरेट राज्य उड़ीसा के लोगों को मेरा बहुत बहुत प्यार। नींदों की गलियों में यूं मुस्कुराऊं मैं जैसे दीवाना कोई, मैं फिर भी भीड़ में खोया रहूं मैं जैसे मजनू का नाना कोई। नींदों की गलियों में यूं मुस्कुराऊं मैं जैसे दीवाना कोई। गाना क्यूपिड का निशाना, मैं मजे में हूँ, मैं जगा रहा। क्रेजी दिल में क्रेजी है तेरा, मैं मजे में तेरा, मैं मजे में हूँ, मैं जगा रहा। क्रेजी दिल मेरा क्रेजी है तेरा। थोड़ा दूर, अच्छा, हाय, सब ठीक है? हेलो, नमस्ते। चलो, आपको आज के दिन के लिए बहुत बहुत शुभकामनाएं, बहुत बहुत मुबारक हो, बहुत बहुत बधाइयाँ हो। और अब हम मिल रहे हैं तो चलिए थोड़ा गाने वाने गा
हूँ। जो भी मिलता है मुझसे सुनाता फिरता हूँ। ओ, दूर ही रहना इस माया जाल से, वरना तेरा।
जीना दुश्वार हो जाएगा। कैसे रहें अब हम जुदा, ओ तेरे पास हम शुक्रान अल्लाह, अल्हम्दुलिल्लाह, शुक्रान अल्लाह, चैन मिलता नहीं दिल पे अब तो कोई जोर चलता नहीं, जादू है कैसा दिल डूब गया हूँ। गीत याद रखना। Thank God. ला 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 ला, चांद जलने लगा आसमां के हवा क्यों पिघलने लगा, मैं ठहरा रहा ज़मीं चलने लगी, धड़का ये दिल सांस थमने लगी। ओ, क्या ये मेरा पहला पहला प्यार है सजना, क्या ये मेरा पहला पहला प्यार है। कर डाला दीवाना।
ସମୟ ସରିଆସିଛି, ଓଡ଼ିଆ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।